ଲେଖିଲୁ କି ନାଇଁ? ଅଣ୍ଡରଟେକିଂ ଲେଖିଲୁ ନା ନାଇଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି ବାଇଟ୍ କୋଉ ବାଇଟ୍? ଅଣ୍ଡରଟେକିଂ ଲେଖିଲୁ, ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ଏଇ ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି ତତେ। ଏଇଠି ବାଡେଇବି।
ମ୍ୟାଡ଼ାମ, ଏଠି ମାଡ଼
କଣ ଏଠି କଣ ମାଡ଼ ଗଡ଼ି, ଏଠି କଣ ମାଡ଼ ଗଡ଼ି? ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇବୁ। ତୁ ବାଡଉନୁ, ବାଡା। ଏଇଠି ପୋଲିସ ଅଛନ୍ତି, ବାଡା। ତୁ ବାଡଉନୁ, ବାଡା। ହଁ, କାହାକୁ ପୋଲିସକୁ ଡାକିବେ? ତୁ ବା ମିଡିଆକୁ ଆଇଛୁ, ତୁ ବା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ କରି ପୋଲିସଙ୍କର ଇଏରେ ଗଲି। ଆଜ୍ଞା, ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁକି ଡିଲେଟ୍ ହେଇନି? ମୋ ଫଟୋ ଡିଲେଟ୍ କରିନି। ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲେଟ୍ କରିନି, କିଛି ବି ଡିଲେଟ୍ କରିନି।
ମ୍ୟାଡ଼ାମ, ଆପଣ ଏଠି କଣ ଗଣ୍ଡଗୋଳ କରିବାକୁ ଆସିଛନ୍ତି କି?
ଚାଲ ଥାନାକୁ ଚାଲ।
ମ୍ୟାଡ଼ାମ, ଆପଣ ଥାନାକୁ ଯାଉନାହାନ୍ତି, ଥାନାକୁ ଡାକୁନାହାନ୍ତି ପୋଲିସକୁ।
ହଁ, ଥାନାକୁ ଡାକିଲି। ତମାଣ୍ଡୋ, ମୁଁ ଇନଫୋସିଟି ଯିବି, ଯୋଉଠି ଯାଇଛି ତୁ ଯା।
ଆପଣ ଗଣ୍ଡଗୋଳ କାହିଁ କହୁଛନ୍ତି?
ତମାଣ୍ଡୋ, ତମାଣ୍ଡୋ ତୁ ଯା। ଏଠିକା ନା ନା ନା, କଣ? ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ। ଏଠି କାହିଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ, ତୋ ବାପା।
ସମାଜସେବା କରୁଛ ତମେ ସବୁ।
ନା ନା, ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ? ସବୁ ଡିଲେଟ୍ କରିବୁ ବୋଲି, ସବୁ ଡିଲେଟ୍ କରିବୁ ବୋଲି କହିଲୁ କି ନାହିଁ?
ସିଏ ବାଇଟ୍ ଦେଲେ ଆପଣ ଅସୁବିଧା କଣ?
ପାଟି ବନ୍ଦ କର, ପାଟି ତୁ ବନ୍ଦ କର, ବନ୍ଦ କର। ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି।
ହଁ,
ବାଇଟ୍ ଦେଲା ପରେ କଣ ସବୁ ଡିଲେଟ୍ କରିବ କହିଲା, ଅଣ୍ଡରଟେକିଂ ଅଛି।
ହାତ ଉଠା ଉଠି କାହିଁ ହଉଛନ୍ତି?
ଆଜି କିଏ ଉଠେଇଲା? ସିଏ ଉଠେଇଲା। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ସେଟା ବସିକି ଆଲୋଚନା କରୁନା।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି। ମୋ ଲାଇଭରେ ଦେଖ।
ତମେ କୁହ, ତମେ କଣ ହେଇଛି କହିଦିଅ।
ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା, ସବୁ ଡିଲେଟ୍ କରିନି, ସବୁ ଅଛି, ଡିଲେଟ୍ କରିନାହିଁ।
ସେ କହୁଛନ୍ତି ଡିଲିଟ୍ କରିଦେଇଛନ୍ତି, ସେ କହୁଛନ୍ତି
ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କ'ଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ତୁ ଆନ୍ଦୋଳନ କରିଥାନ୍ତୁ।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ କଣ ହବ?
ସିଏ କ'ଣ ହଉଛି? ସିଏ କ'ଣ ହଉଛି? ତାର ରାଗ କ'ଣ?
ଆପଣ ଏତେ ଲୋକଙ୍କୁ ବୁଝଉଛନ୍ତି, ଆପଣ ଗଣ୍ଡଗୋଳ ଲାଗୁଛନ୍ତି,
ତାର ରାଗ କ'ଣ? ତାର ରାଗ କ'ଣ? ମୋ ସହିତ କାହିଁକି ଲାଗିବ? କ'ଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଯେ ସେ କହୁଛନ୍ତି ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ସେ କରୁଛନ୍ତି।
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କଣ?
ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନ ହବ ତାହେଲେ ନ ହଉ ଭଲ କି। କ'ଣ ପାଇଁ? ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କ'ଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ କରିଛନ୍ତି ତାଙ୍କ ଘରେ ବାଡ଼େଇବା ପାଇଁ।
ପ୍ଲାନିଂ ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାଆକୁ ଫଟୋ ଭାଇରାଲ କରୁଛନ୍ତି,
ହଁ, ଭାସ୍କର ମ୍ୟାଡ଼ାମ, ଟିକେ ସାଇଡ୍।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ?
ସେ ଡିଲିଟ୍ ମାରିଦେଇଛନ୍ତି।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ।
ବୁମ୍ଟା ସାଇଡ୍ କର ଟିକେ, ବୁମ୍ଟା ସାଇଡ୍ କର, ବୁମ୍ଟା ସାଇଡ୍ କର ବା।
ଦେଖନ୍ତୁ କଣ ପୋଲିସ କଲି, ତୁମର ଅସୁବିଧା କଣ ହେଲା?
ତମେ ପିଛା କହୁନ।
ସବୁ ରୋଷ୍ଟର ଭାଇଙ୍କୁ ଭଡ଼କେଇକି, ସବୁ ରୋଷ୍ଟରକୁ ଇଏ କରିକି, ମୋ ନାଁରେ, ମୋ ମାଆଙ୍କ ନାଁରେ ପୁରା ଗୋଲ ବୁଲେଇକି ଫଟୋ ପୁରା ସାରା ଓଡ଼ିଶାକୁ ତମେ ଭାଇରାଲ କରୁଛ। ପ୍ଲସ୍ ଆଜି ବି ମିଡ଼ିଆକୁ ପଳେଇ ଆଇଲ, ଠିକ୍ ଅଛି, ନୋ ଇସ୍ୟୁ। ତାପରେ କାଲିକି ଲେଖା, ପରଦିନକୁ ମୋର ଟିମ୍ ମେମ୍ବର ଯାଇଥିଲେ, ଅଣ୍ଡରଟେକିଂ ଲେଖା ହେଲା, ସିଏ ମୋତେ ମତଦାନ ଦେଲେ। ଭାସ୍କର ଟିଭିରେ ପୁରା ଭିଡ଼ିଓ ଅଛି। ମୁଁ ରାସ୍ତାରେ ଗଲାବେଳକୁ ମୋତେ ଆଗ ହାତ ଉଠେଇଲେ। ମୁଁ ବି ଗୋଟେ ଏଫଆଇଆର୍ଟେ ଦେଲି, ଆଉ ସେ ମୋତେ ଭୁଲ ମାଗିଲେ ବୋଲି ଷ୍ଟେସନ ଡାଏରୀ ହେଲା। ଷ୍ଟେସନ ଡାଏରୀ ହେଲା ପରେ କ'ଣ ହେଇଛି ନା, ମୋତେ ଯେଉଁ ବାଡ଼ିଆ ପିଟା କରିଛି ତାକୁ ବି ମୁଁ ଆଉ କିଛି ଆଲିଗେସନ୍ ଆଣିଲିନି। ସେଇଟା ଇନଫୋସିଟି ଥାନା ଷ୍ଟେସନ ଡାଏରୀ କଲେ ବାଡ଼ିଆ ପିଟା ପରେ। ଆଜ୍ଞା, ଅଣ୍ଡରଟେକିଂ ବି ଲେଖିଲେ କି ମୁଁ ଆଉ ଆପଣଙ୍କ ଭିଡ଼ିଓ, ଆପଣଙ୍କ ମାଆଙ୍କ ଫଟୋ ଗୋଲ ମାରିବି ନାହିଁ ଏବଂ ମୁଁ କିଛି।
ଛାଡ଼ିବି ନାହିଁ। ତାପରେ ବି ମୋ ଷ୍ଟାଫ୍ କଲ୍ କଲେ, କହିଲେ କି ତୁମେ ଭିଡ଼ିଓ ଡିଲିଟ୍ କରୁନ ନା, ମୋର କାମରେ ଅଛି। ଯଦି ତୁମେ କାମରେ ଅଛ, ମିଡ଼ିଆ ବାଇଟ୍ କେମିତି ଦେଉଛ? ଦେବାକୁ ଆସିଛ?
ମିଡ଼ିଆ ବାଇଟ୍ ଆଗେ ସିଏ ଦେଇଛି, ଆଗେ ସିଏ।
ସାର୍, ମୋ କଥା ଶୁଣନ୍ତୁ। ଯେତେବେଳେ ଗୋଲ ବୁଲେଇକି ଛାଡ଼ିଲେ, କାଲି ସବୁ ଜିନିଷ ହେଲା, ତାଙ୍କୁ କହିଲା ଡିଲିଟ୍ କର, ଡିଲିଟ୍ କରିଲେନି। ମୁଁ ସାଇବର ଥାନାକୁ ବି ଗଲି, ଯେଉଁମାନେ ରୋଷ୍ଟର ମୋତେ ହଇରାଣ କରୁଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇନ ଯଦି ତୁମକୁ ହ୍ୟାମ୍ପର ଆସୁଛି, ତୁମେ ମୋ ନାଁରେ କେସ୍ କରିଥାନ୍ତ କି କ'ଣ କରିଥାନ୍ତ? ଫେସବୁକ୍ରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହ୍ୟାମ୍ପର, ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ କଲା ପରେ ତାକୁ କାଲି ଡିଲେଟ୍ ମାଇଲନି। ମୁଁ ଟୋଟାଲ୍ ଯାହା ଡିଟେଲ୍ସ ଲେଖିଲ ତାକୁ ବି ଡିଲେଟ୍ ମାଇଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି ବାଇଟ୍ ଦେଲି କି ସେ ଡିଲେଟ୍ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ କାମ କରିବ। ତାପରେ ତୁମେ ଆସିକି ମିଡ଼ିଆରେ ବାଇଟ୍ ରଖୁଛ। ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ମୁଁ ଆଙ୍ଗୁଠି ମୋଡ଼ିକି ଟୋଟାଲ୍ ଆଗୁଆ ହ୍ୟାମ୍ପର।
ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି ମାନେ।
ଆଜ୍ଞା, କ'ଣ ଏଇଟା?
ଆପଣଙ୍କର ଏଇଠି ଯୋଉ ସମସ୍ୟା ହେଲା, ଏଇଟା କଣ ପାଇଁ?
ଏଇଠି କ'ଣ ହେଇଛି, ମୁଁ ତାକୁ କହିଲି ମୋ ନାଁରେ କ'ଣ ପାଇଁ ବାଇଟ୍ ଦେବାକୁ ଆଇଛୁ? ଅଣ୍ଡରଟେକିଂ ଲେଖିଲୁ ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର? ମୋତେ ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ।
କାଲିଠାରୁ ଇଏ ବାଇଟ୍ ଦଉଛି କି ନାହିଁ?
କାଲି ମୁଁ ବାଇଟ୍ ଦେଲି କି କାର୍ଯ୍ୟାନୁଷ୍ଠାନ ହବ ମୋ ଫଟୋ ଡିଲିଟ୍ ନହେଲେ।
ବିଲକୁଲ ନାହିଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି।
ଯେହେତୁ ଗଣମାଧ୍ୟମ ମୋ ମିଡ଼ିଆ ଭାଇମାନେ ମୋର କେସ୍ ଜାଣିଛନ୍ତି।
ବିଲକୁଲ ନାହିଁ, ମୁଁ ପ୍ରୁଫ୍ ଦଉଛି, ମୁଁ ପ୍ରୁଫ୍ ଦଉଛି। କାଲି ସେ ଏଇଠି ଆସିକି ମୋ ନାଁରେ ମିଛ କଥା କହିଲେ ବୋଲି ଆଜି ମୁଁ ଆସିକି ମୁଁ କଥା ହେଇସାରିଛି।
କିଛି ମିଛ କୁହା କହି ନାହିଁ, କିଛି ନାହିଁ ମିଛ କଥା।
ଏଇଠି ଆସି ମିଛ କଥା କହିଲେ ବୋଲି ମୁଁ ଆଜି ପ୍ରୁଫ୍ ଦବା ପାଇଁ ଆସିଛି ଆଜ୍ଞା। ଆଉ ରାଜ ରୋଷ୍ଟର ମାନେ କରିଛନ୍ତି।
ବାଡ଼ ଆଗୁଆ ହେଇଛି ନା, ଆଉ ମୁଁ ଆଜି କଣ ଛାଡ଼ି ଦେଇଥାନ୍ତି?
ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛି। ମୁଁ କ୍ୟାମେରା କହିବି, ଆପଣ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି
ମୁଁ ଖାଲି ବାଡ଼େଇବି? ସମସ୍ତେ ସମାଜ
ଚିତ୍ର ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଦୁଇ ସମାଜସେବୀଙ୍କ
ଆଉ ଏଇ ଘଟଣାକୁ କେନ୍ଦ୍ର କରିକି ଘଟଣାସ୍ଥଳରେ ପୋଲିସ ଭ୍ୟାନ୍ ମଧ୍ୟ ପହଞ୍ଚିଛି। ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ଗୋଟେ ଏଠି ଲେଖିକି ନେଇଛନ୍ତି, କିଛି ତଦନ୍ତ କରିଛନ୍ତି କାହିଁକି ଘଟଣା ଘଟିଲା ଏବଂ PCR ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି।
ଆପଣ ଦେଖିବେ ସେଇଠି।
ଆଉ ଦୁଇ ଜଣ ସମାଜସେବୀ, ଆପଣ ଇଏ ଦେଖନ୍ତୁ ଚିତ୍ର, କ୍ୟାମେରା ପର୍ସନକୁ କହିବି ପୁରା ଭଲ ଭାବରେ ଚିତ୍ର ଦେଖେଇବେ।
ସାର୍, ମୋ ନମ୍ବରଟା ଟିକେ ନୋଟ୍ କରନ୍ତୁ, ମୁଁ ଯାଇକି
ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଛି ଆଉ ଦୁଇ ଜଣ ଭଉଣୀ ଯିଏକି ନିଜକୁ ସମାଜସେବୀର ପରିଚୟ ଦଉଛନ୍ତି, ସେମାନେ ଏଠି ଆସିକି ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା।
6379 1377 45।
ଝଗଡ଼ା କାହିଁକି ହେଲା ଏବଂ ଏଇ ଝଗଡ଼ା ହେବା ଦ୍ୱାରା ସୋସାଇଟିକୁ କଣ ମେସେଜ ଯାଉଛି, ଯୁବପିଢି କଣ ଶିଖିବେ, ଆମର ମା ଭଉଣୀମାନେ କଣ ଶିଖିବେ ଏବଂ ବାସ୍ତବରେ ସମାଜସେବୀ ସମାଜସେବୀ ଭିତରେ ଲଢେଇ ହେବାର କଣ କାରଣ ରହିଛି ଏବଂ ମିଡିଆର ଗୋଟେ ସୋସିଆଲ ମିଡିଆ ଟ୍ରେଣ୍ଡ ପାଲଟିଛି।
Shubhalakshmi Raut.
ଯେତେବେଳେ 10ଟା 15ଟାରୁ 20ଟା ବୁମ୍ ଲାଗୁଛି, ସେତେବେଳେ କ୍ୟାମେରା ପଡୁଛି।
ଆଜ୍ଞା, ମୁଁ ଯାଇକି ଥାନାରେ ପହଞ୍ଚୁଛି। ଚାଲନ୍ତୁ, ଚାଲନ୍ତୁ, ଥାନାକୁ ଚାଲନ୍ତୁ, ଥାନାରେ ହିଁ ଡିସାଇଡ୍ ହବ, ଥାନାରେ ଯାଇ ଡିସାଇଡ୍ ହବ କେତେ ଦୂର ଫଟୋ।
କ୍ୟାମେରା ପଡ଼ିଲେ ସମାଜସେବୀ ମାନଙ୍କର ପୁରା ରେସିଓଟା 100 100ରେ।